ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନେ ଥିଲେ, ଅନେକ ଭକ୍ତଙ୍କ ସହିତ ଭକ୍ତିର ବିଶ୍ୱାସର କଥାରେ ପ୍ରଭୁଙ୍କ ପାଖରେ ଥିଲେ। ତାପରେ ଭଜନ, ଭକ୍ତି ସଙ୍ଗୀତ, ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ସେଇ ଭଜନ ଭିତରେ ପ୍ରଭୁଙ୍କୁ ଦର୍ଶନ କରୁଥିଲେ। ଭକ୍ତ ଭଗବାନଙ୍କର ଏ ଦର୍ଶନ ଭିତରେ ସମସ୍ତେ ରୁହନ୍ତି। ପୁନର୍ବାର ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରିବା ଆଜି ସେ ଭକ୍ତ ଅନୁଭୂତି କ୍ରମରେ। ସବୁଦିନ ଯିଏ ପ୍ରଭୁଙ୍କୁ ଡାକିଥାନ୍ତି, ପ୍ରଭୁଙ୍କୁ ଚିନ୍ତା କରିଥାନ୍ତି, ଯାହାଙ୍କର ନାଁ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଦୁଇଟି ନାଁ, ଗୋଟିଏ ହେଉଛି ସାର୍ଥକ, ଗୋଟିଏ ହେଉଛି ସିଦ୍ଧାର୍ଥ। ସେ ହେଉଛନ୍ତି ସୁପୁତ୍ର ନମିତା ଅଗ୍ରୱାଲ ମାଙ୍କର। କିନ୍ତୁ ବଡ଼ କଥା ହେଲା, ଆଜି ଯିଏ ଆସିଛନ୍ତି ସିଦ୍ଧାର୍ଥ ସାର୍, ସେ ନିଶ୍ଚିତ ଭାବେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ସେ ଭାବ ରଖିଛନ୍ତି। ଆନନ୍ଦ ବଜାରରେ ମହାପ୍ରସାଦ ସେବା କରିଛନ୍ତି, ସେ ଭାବ ରଖିଛନ୍ତି। ଏବଂ ଶ୍ରୀକ୍ଷେତ୍ରରେ ଆଜି ସୋମବାର ଆସି ପ୍ରଭୁଙ୍କୁ ଦର୍ଶନ କରି, ଶଙ୍କର ଭଗବାନଙ୍କୁ ଦର୍ଶନ କରି ସେ ଭାବ ମଧ୍ୟ ରଖିଛନ୍ତି। ତେଣୁ ସବୁ ଭାବକୁ ନେଇ ଆପଣଙ୍କ ପାଇଁ ଆମେ ସ୍ୱାଗତ କରିବା ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଯିଏ, ଯାହାଙ୍କର ପାଇଁ ଆମେ ଆଜି ପ୍ରଭୁଙ୍କ ଦ୍ୱାରସ୍ଥ ହେଇଛେ ବା ପ୍ରଭୁଙ୍କୁ ପାଉଛେ, ନେଟୱାର୍କ ଟିଭିର ସିଦ୍ଧାର୍ଥ ସାର୍ଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ସମସ୍ତେ ନାଁ ଟିକେ ଜାଣିଛନ୍ତି, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଆପଣଙ୍କୁ କେତେ ଥର ବି ଦେଖି ସାରିଲେଣି। ଆଜି ହଠାତ୍ ଯେତେବେଳେ ଆମେ ଦେଖିଲୁ ଆପଣଙ୍କୁ ସିଂହଦ୍ୱାରରେ ଉପସ୍ଥିତ ହେଇଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ସବୁ ଅନୁଭବ ଆଜି ଆପଣ ପାଇଛନ୍ତି। ମହାପ୍ରସାଦ ସେବା କରିକି ଆସିଛନ୍ତି, ପ୍ରଭୁଙ୍କର ଭଲ ଦର୍ଶନ କରିକି ଆସିଛନ୍ତି, ପୁଣି ସପରିବାର ଆସିଛନ୍ତି। କ'ଣ କହିବେ ଭକ୍ତଙ୍କ ପାଇଁ ଯେଉଁ ଅନୁଭବ ସିଂହଦ୍ୱାର ମୁହଁରୁ ନେଇକି ଯାଇଥିଲେ, ଆନନ୍ଦ ବଜାର ଭିତରୁ ଗମ୍ଭୀରା ଭିତରୁ ଦର୍ଶନ କରିକି ଫେରିଛନ୍ତି, ସେ ଯେଉଁ ଭାବପୂର୍ଣ୍ଣ କଥା ଟିକେ କୁହନ୍ତୁ।
କ'ଣ କହିବି, ଏମିତି ମନ୍ଦିରକୁ ଗଲେ ତ ଯାହା ମାନେ ଗୋଟେ ଭକ୍ତି ଭାବରେ ଆମେ ଯାଉ କି ଆମେ କ'ଣ କହିବୁ ବୋଧେ ପ୍ରଭୁଙ୍କୁ କି ପ୍ରଭୁ ମୋର ଏୟା ଅଛି, ସେ ଅଛି, କି ଯାହା ବି ଯେମିତି ଯେ ବଡ଼ ଭାଇ ଭଳିଆ, ସାଙ୍ଗ ଭଳିଆ ତାଙ୍କୁ ଆମେ ଭାବିକି ଯାଉ କି ହଁ, ଆମେ ଏଇ ଜିନିଷଟା ତାଙ୍କୁ ଜଣେଇବା କି କହିବା। ତାଙ୍କୁ ଦେଖିଲା ପରେ ଆଉ କିଛି ଆସେନି, ଲୁହ ଝରି ପଡ଼େ ଏମିତି। ମାନେ ସେ ଏମିତି ଚାହିଁକି ଦେଖିଦିଅନ୍ତି ଯେମିତି କି ମୁଁ ଶୁଣିଦେଲି ତୋ କଥା, ତତେ ଆଉ କହିବା କିଛି ଦରକାର ନାହିଁ। ସେ ସେଇ ହସରେ ଏମିତି ଦେଖିଦିଅନ୍ତି ବଡ଼ ବଡ଼ ଆଖିରେ, ଆଉ ମାନେ ସେଇଠି ଆଉ କିଛି କହିବି ହୁଏନି। ଜାଣିଯାଉ ଆମେ କି ପ୍ରଭୁ ଶୁଣିଦେଲେ ଆମ କଥା। ଆଉ ଏମିତି ମାନେ ମନ୍ଦିର, ଏଇଟା ମନ୍ଦିର ଭଳିଆ ନୁହଁ, ଏଇଟା ଘର ଭଳିଆ କି ଆମେ ଯାଇଛୁ, ସେ କହିଲେ କି ଆସିଛ ତ ଖାଇ ପିଇକି ଯିବ। ତ ସେଇ ଭାବରେ ଆମେ ଆଇଲୁ, ସେଇ ଭାବରେ ଆମେ ଖାଇଲୁ, ପେଟ ପୂରେଇକି ଖାଇଲୁ, ବହୁତ ଆନନ୍ଦରେ ଆଇଲୁ। ଆଉ ମୋ ସହିତ ମୋ ୱାଇଫ୍।
ନିଶ୍ଚିତ ଆମେ ସ୍ୱାଗତ କରିବୁ ମ୍ୟାଡ଼ାମ୍ ଆପଣଙ୍କୁ। କିନ୍ତୁ ଭଲ କଥାଟା ଆପଣ କହିଲେ ସିଦ୍ଧାର୍ଥ ସାର୍ ଆଜି କ'ଣ କହିଲେ ଜାଣିଛନ୍ତି? ସେ ବୋଧେ ମହାପ୍ରଭୁ ଆପଣଙ୍କୁ କୁହାଇଛନ୍ତି, ଇଏ ମନ୍ଦିର ନୁହଁ, ଇଏ ହେଉଛି ଗୋଟିଏ ଘର। ଯେମିତି ସାଧାରଣତଃ ଆମେ ଜଣେ ଘରକୁ ଗଲେ, କୁଣିଆ ବନ୍ଧୁ ଗଲେ ଖାଇବା ପିଇବାକୁ ଦେଇ ଆପ୍ୟାୟିତ କରି ଛାଡ଼ିଥାନ୍ତି। ମହାପ୍ରଭୁ ଯେହେତୁ ଜଗତ ବନ୍ଧୁ, ଆପଣ ସେ ଜଗତ ବନ୍ଧୁଙ୍କ ଘରେ ନିଜର ଆତ୍ମୀୟତାର ଭାବ ପାଇଛନ୍ତି ଏବଂ ମହାପ୍ରଭୁ ଖୁଆଇ ପିଆଇ ଆପଣଙ୍କୁ ଛାଡ଼ିଛନ୍ତି, ଏତେ ଆପଣାର ଆପଣଙ୍କୁ କରିଛନ୍ତି।
ଗୋଟିଏ ମହାପ୍ରଭୁ ଯିଏ ଭକ୍ତଙ୍କୁ ଖୁଆଇ ପିଆଇକି ଛାଡ଼ିବେ, ମାନେ ମହାଦେବ ସେ ମାନେ ଗୋଟେ ତପ, ମାନେ ବହୁତ ତପୋବନ, ମାନେ ତପ କରିକି ତମେ ପାଅ ମତେ, କିନ୍ତୁ ମହାପ୍ରଭୁ ତମେ ଖାଇ ପିଇକି ମତେ ପାଅ, ମାନେ ଆନନ୍ଦରେ ପାଅ। ମୁଁ ବି ଯେମିତି ହସୁଛି, ତମେ ବି ସେମିତି ହସିକି ମତେ ଦର୍ଶନ କର ଆଉ ଆନନ୍ଦ ମନରେ ଯାଅ।
ଭକ୍ତି ତ ବହୁତ ଅଛି, ଭାବ ତ ଦୃଢ଼ ରଖିଛନ୍ତି ଆପଣ, କାହିଁକିନା ଆପଣଙ୍କ କଥାରେ ଯାହା ଆସେ ଭାବ କେତେ ଜଣାପଡ଼େ ଭକ୍ତଙ୍କର। ଆପଣ ଯେତେବେଳେ କହିଲେ ହସି ଦେଇକି ମହାପ୍ରଭୁ ମୋତେ ସଂକେତ ଦେଇ, ଆପଣ ହସରୁ ବୁଝିଯାଆନ୍ତି ମହାପ୍ରଭୁ ଆପଣଙ୍କୁ କ'ଣ କହୁଛନ୍ତି?
ବୁଝିଯାଆନ୍ତି ସମସ୍ତେ, ମୁଁ ହିଁ ନୁହଁ, ମୁଁ ମୋ ସାଙ୍ଗମାନଙ୍କୁ ନେଇକି ଆସିଥିଲି। ଆଉ ଆମେ ଗୋଟେ ଏମିତିଆ ସ୍ତରରେ ଥିଲୁ ଯେଉଁଠି ଆମେ ବୁଝିପାରୁନଥିଲୁ କ'ଣ କରିବୁ। ତ ଆମେ ତିନି ଜଣ ଆସିଥିଲୁ କି ଚାଲ ପ୍ରଭୁଙ୍କ ପାଖକୁ ଯିବା, ଦର୍ଶନ କରିବା, ସେ ବୋଧେ କିଛି ଉପାୟ ଦେଇପାରନ୍ତି ବୋଧେ, କି ସେ ମାନେ ତାଙ୍କୁ ଆମେ ଆଟଲିଷ୍ଟ କହିଦେବା କି ଆମର ଏ ଜିନିଷ ଅଛି, ଟିକେ ଉଦ୍ଧାର କରନ୍ତୁ। ସେଇଠି ଯାଉ ଯାଉ ଆମ ତିନି ଜଣଙ୍କ ଆଖିରୁ ଲୁହ ଝର ଝର ଏମିତି ବହି ପଡ଼ିଲା। ଆଉ ଏମିତି ଲାଗିଲା କି ହଁ, ମାନେ ତମ କଥା ଆମେ ଶୁଣିଦେଲୁ, ମୁଁ ଶୁଣିଦେଲି, ତୁମ କିଛି କହିବା ଦରକାର ନାହିଁ। ସେ ସେମିତି ବଡ଼ ବଡ଼ ଆଖିରେ ହସିକି ଆମକୁ ଦେଖିଲେ, ଆଉ କିଛି ଆଉ କହିପାରିଲିନି। ଆଉ ଜଷ୍ଟ ତା ପରେ ପରେ ମୋ ବାହାଘର ଫିକ୍ସ ହେଇଗଲା ଆଉ ଖୁସି ଖୁସିରେ ସମସ୍ତେ ଆମେ ବାହା ହେଇଗଲୁ। ତ ଏଇଟା ଗୋଟେ ମାନେ ଭଗବାନଙ୍କର ମାନେ କୃପା କି ଏତେ ବଡ଼ ଗୋଟେ ବାହାଘର ଆମର ଫିକ୍ସ ହେଇକି ଆମ ଗୋଟେ ମୋତେ ଏତେ ବହୁତ ମାନେ ସୁନ୍ଦର ଘରୋଇ ଝିଅ ମିଳିଲେ, ଯେ ପୁରା ସଂସ୍କାର, ପୁରା ସବୁ ପୁରା ପ୍ରଭୁଙ୍କ ମାନିକି ଚାଲନ୍ତି, ଘରକୁ ମାନିକି ଚାଲେ, ସେମିତିଆ ମୋତେ ମିଳିଛି।
ପ୍ରକୃତରେ ଆଉ ଗୋଟେ କଥା ଆପଣ କହୁ କହୁ କହିସାରିଲେଣି, ଯାହା ଯାହା କହୁଛନ୍ତି ସେ କଥାରେ ହିଁ ମୁଁ ପାଇଯାଉଛି ମାର୍ଗ। ଆପଣ ଯେମିତି କହିଲେ ପ୍ରଭୁଙ୍କ ପାଖକୁ ଆସେ, ପ୍ରଭୁ ମୋତେ ମୁଁ ଯେଉଁଠି ବାଟ ନ ପାଏ, ଯେଉଁଠି କିଛି କ'ଣ କରିବାକୁ ଚିନ୍ତା କରେ, ସେ ମୋତେ ପଚାରିଲେ ସେ ମୋତେ କହିଦିଅନ୍ତି, ନ ପଚାରିଲେ ବି ଆପଣଙ୍କୁ ଆପଣ ଦର୍ଶନରେ ବି ପାଇ
କହିବି ନା, ଆମେ କହିବି ନା, ସେ ଜାଣିଗଲେ ଆଉ ବାହାରୁ ବାହାରୁ ସେ ଏଇ ଜିନିଷଟା ହେଇଗଲା। ତ ଏଥିରେ ଆମେ ଜାଣିପାରୁଛୁ କି ପ୍ରଭୁଙ୍କ କୃପା ମାନେ ଏତେ ମାନେ ବଡ଼ କି ଆଉ ମାନେ କହିଲେ କେତେ ନ କହିଲେ କେତେ, ସେ ଜାଣି ଯାଉଛନ୍ତି ଦୁଃଖ ତମର ସୁଖ ହେଇଯିବ ଯାହା ବି ହେଲେ।
ପ୍ରକୃତରେ ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚାରି ଚାରିଟା ଚ୍ୟାନେଲର ଦାୟିତ୍ୱ ନେଇକି କାର୍ଯ୍ୟ ଭିତରେ ରହି ଏତେ କାର୍ଯ୍ୟଭାର ଭିତରେ ଯେଉଁଠି ଟିକେ ବାଟ ବଣା ହୁଅନ୍ତି, ପ୍ରଭୁଙ୍କୁ ଖୋଜନ୍ତି, ପ୍ରଭୁ ମୋତେ ବତେଇ ଦିଅ।
ନା, ସେଇଟା ସେ ଜିନିଷରେ କାମରେ ତ ଆମେ ଜାଣିଛୁ, ଆମ ଧର୍ମ ଆମ କାମ, ତ ସେଥିରେ ମୋତେ ଆଉ ମାର୍ଗ ପଚାରିବାକୁ ଦରକାର ପଡ଼େନି। ମୋ ମାମା ମୋ ପାପା ଦୁଇ ଜଣ ଅଛନ୍ତି, ସିଏ ହିଁ ମାର୍ଗ ଦେଖେଇ ଦେଉଛନ୍ତି। ଆଉ ସେମାନେ ତ ଏତେ ବଡ଼ ମାନେ ଜଗନ୍ନାଥ ଭକ୍ତ ପ୍ରେମୀ କି ତାଙ୍କଠୁ ହିଁ ମୁଁ ଶିଖିଛି ଯାହା କି ପୁରୀ ମୋ ମାନେ ଜନ୍ମଭୂମି, ମାନେ ଇଏ ଭଳିଆ ଜନ୍ମ ମାଟି। ବାପା ତ ପୁରୀ ରହି, ମମି ତ ପୁରୀ ବୋହୂ, ମୁଁ ବି ପୁରୀ ପୁଅ, ଆଉ ଏଇ ବି ପୁରୀ ବୋହୂ ହେଇଯାଇଛି ତ।
ଆଉ ଗୋଟେ କଥା କହିଲେ ବି ଆପଣ କାହିଁ ଆଜି ଏତେ କଥା କହୁଛନ୍ତି ଯେ ଆମେ ପଚାରିଲେ ଯେ ପ୍ରଭୁଙ୍କୁ ଆପଣ ଖୋଜନ୍ତି, ମାର୍ଗ ଖୋଜନ୍ତି, ଆପଣ କହିଲେ ମୁଁ ବାପା ମାଆଙ୍କ ପାଖରେ ପ୍ରଭୁଙ୍କୁ ପାଏ, ବାପା ମା ମୋତେ ମାର୍ଗ ଦେଇଦିଅନ୍ତି, ବାପା ମାଆଙ୍କୁ ମୁଁ ଜଗନ୍ନାଥ ଭଳି ମାନେ। ଏ କଥା ବି ନାଇଁ?
ଠିକ କଥା, ଠିକ କଥା। ସେ ମାନେ ତାଙ୍କ କର୍ମରେ ଯାହା ଯାହା ସେ ପାଇଛନ୍ତି, ସେ ମାନେ ପ୍ରଭୁ ପାଇଁ କରିଛନ୍ତି, ଯାହା କରିଛନ୍ତି ସେ ନିଜ ପାଇଁ କି ତାଙ୍କ ଫ୍ୟାମିଲି ପାଇଁ କିଛି କରିନାହାନ୍ତି, ଯାହା କରିଛନ୍ତି ତାଙ୍କ ପ୍ରଭୁ ପାଇଁ କରିଛନ୍ତି। ଆଉ ସେଇଟା ଆମେ ସେଇ ନୀତିଟା ନେଇକି ଆମେ ଚାଲିଛୁ।
ସେଇ ତ ବଡ଼ କଥା, ଯେତେବେଳେ ବାପା ମାଆଙ୍କୁ ଆପଣ ସ୍ୱୀକାର କରୁଛନ୍ତି ସିଏ ମୋ ପାଇଁ ଦେବତା, ସେଇଥିପାଇଁ ଆପଣଙ୍କୁ ମହାପ୍ରଭୁ ଯେତେବେଳେ ଆଜି ଡକେଇଥିଲେ, ଖାଇବାକୁ ଦେଲେ, ପିଇବାକୁ ଦେଲେ, ଆନନ୍ଦ ଦେଲେ, ସବୁକିଛି କହିଦେଲେ, ଗୋଟେ ଆପଣାର ଭାବ ନେଇ ଆପଣଙ୍କୁ ଆପଣଙ୍କ ପରିବାରକୁ ବାନ୍ଧି ରଖିଲେ। ତେଣୁ ଏ ଅନୁଭବ ଆପଣ ପାଇଥିବାରୁ ଭକ୍ତମାନଙ୍କୁ ଆଜି ସେଇ ଅନୁଭବର କଥା କହିଲେ ଯେ ସମସ୍ତେ ପ୍ରଭୁଙ୍କୁ ଆପଣାର କରିବେ, ଆତ୍ମୀୟତାର ଭାବ ପ୍ରକଟ କରିବେ।
ଡେଫିନେଟଲି, ମାନେ ସମସ୍ତେ ଆସନ୍ତୁ, ସମସ୍ତେ ଦର୍ଶନ କରନ୍ତୁ। ଏଇଟା ଗୋଟେ କହିବା କଥା ବି ନୁହଁ, ମାନେ ଏତେ ବଡ଼ ପୁଣ୍ୟ କଥା କି ଆମେ ଓଡ଼ିଶାରେ ଅଛୁ, ଜଗନ୍ନାଥଙ୍କ ମାନେ ଜମି ଏଇଠି। ଆଉ ମୋତେ ଯାହା ବି କହିଲେ ଛୋଟ ହିଁ ଲାଗିବ, କିନ୍ତୁ ମୋର ଶ୍ୱଶୁର ଶାଶୁ ଆସିଛନ୍ତି, ସିଏ ମାନେ ଡେଫିନେଟଲି କିଛି ନା କିଛି କହିବେ, because ଜୟ ଜଗନ୍ନାଥ ସହିତ ଜଡ଼ିତ ସେ ଅଛନ୍ତି। ସେ ଆଜି ଟିକେ ଦେଖିଲେ, ବୁଲିଲେ, ଆଉ ସେ ତାଙ୍କ ଅନୁଭୂତି ବି ଦେବେ। ଆଉ
ନିଶ୍ଚିତ ଭକ୍ତ ହେଇକି ଆପଣ ଆଜି ଆସିଛନ୍ତି, ଭକ୍ତିର କଥା, ବିଶ୍ୱାସର କଥା, ତା ସହିତ ପ୍ରଭୁଙ୍କୁ ଆପଣ କେମିତି ଆପଣାର କରି ନେଇଛନ୍ତି, ପ୍ରଭୁ ମଧ୍ୟ ଆପଣଙ୍କୁ ଆପଣାର କରି ନେଇଛନ୍ତି, ଭକ୍ତମାନଙ୍କ ପାଖରେ ପହଞ୍ଚିଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉ। ମହାପ୍ରଭୁଙ୍କ ପାଖରେ ଏମିତି ଭକ୍ତି ଥାଉ। କ'ଣ କହିବେ? ଆମ ସହିତ ତ ଅଛନ୍ତି ଯାହାଙ୍କର ପରିଚୟ ଦେବା ଦରକାର ନାହିଁ, ସେ ଜଣେ ହିଁ ତାଙ୍କର ପରିଚୟ ମହାପ୍ରଭୁ ଦେଇଛନ୍ତି ଓଡ଼ିଶାବାସୀକି। ଚଳଚ୍ଚିତ୍ର ଜଗତ କୁହନ୍ତୁ କିମ୍ବା ଜଣେ ଭଲ ମଣିଷର ଆଖ୍ୟା ଦିଅନ୍ତୁ, ଯାହା ବି କହିବେ, ସ୍ନେହୀ ମଣିଷ କୁହନ୍ତୁ, ଯାହା ବି କୁହନ୍ତୁ, ସେ ହେଉଛନ୍ତି ତମନ୍ନା ମ୍ୟାଡ଼ାମ୍। ଆଜି ବି ସିଦ୍ଧାର୍ଥ ସାର୍ଙ୍କ ସହିତ ସହଧର୍ମିଣୀ ହିସାବରେ ଆସିଛନ୍ତି, ପ୍ରଭୁଙ୍କୁ ଉଭୟ ଦର୍ଶନ କରିଛନ୍ତି। ସେ ସବୁ କଥା କହିଦେଲେ, ଏତେ ସୁନ୍ଦର ଭାବରେ ସେ କଥା ଗୁଡ଼ା କହିଦେଇଛନ୍ତି ଯେ ମୁଁ ପ୍ରଭୁଙ୍କୁ ବନ୍ଧୁ ବୋଲି ଭାବିବା ପୂର୍ବରୁ ପ୍ରଭୁ ମୋତେ ବନ୍ଧୁ କରିଦେଇଛନ୍ତି, ଭଲ ଖାଇବାକୁ ଦେଇଛନ୍ତି, ମହାପ୍ରସାଦ ଦେଲେ, ଦର୍ଶନ ଦେଲେ, ତାପରେ ମୋତେ କହିଲେ ଘରକୁ ଯା, କର୍ମରେ ପୁଣି ଲାଗିବ। ଆଜି କିନ୍ତୁ ଆପଣ ସବୁଦିନ ପ୍ରାୟ ଆସନ୍ତି ଶ୍ରୀକ୍ଷେତ୍ରକୁ ପ୍ରଭୁଙ୍କୁ ଦର୍ଶନ କରିବାକୁ, ସାଙ୍ଗରେ ଥାଆନ୍ତି ଆପଣଙ୍କର କିଏ ଶାଶୁମା, ଯିଏକି ନମିତା ମାମ। ଆଜି କିନ୍ତୁ ଆପଣ ଆସିଛନ୍ତି, ସମସ୍ତ ପରିବାର ଅଛନ୍ତି, ସେ ପରିବାର ଭିତରେ ବି ଆପଣ ଜଗନ୍ନାଥଙ୍କୁ ପାଇଛନ୍ତି। ଆପଣଙ୍କ ଅନୁଭବ, ଆଜିର ଅନୁଭବ କ'ଣ କହିବେ?
ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଅନୁଭବ କ'ଣ କହିବି, ସବୁଦିନ ହେଉଛି ଜଗନ୍ନାଥଙ୍କ ସହିତ ନୂଆ ନୂଆ ଅନୁଭବ, ନୂଆ ନୂଆ ଅନୁଭୂତି। ଆଉ ମୋ ପାଇଁ ସବୁକିଛି ତ କହିଦେଲେ ସିଦ୍ଧାର୍ଥଜୀ, ସବୁ କଥା କହିଦେଲେ, ମନର କଥା କହିଦେଲେ। ମୁଁ କିନ୍ତୁ ଯାହା ବି ଯେତିକି ବି ଶିଖୁଛି କିମ୍ବା ମୁଁ ଯେତିକି ବି ଜଗନ୍ନାଥଙ୍କୁ ଆହୁରି ପାଖରୁ ଚିହ୍ନୁଛି କିମ୍ବା ତାଙ୍କ ଆହୁରି ନିକଟକୁ ଆସିପାରୁଛି, ସେଇଟା କେବଳ ନମିତା ମମି ଆଉ ବାପା ଆଉ ମୋ ସ୍ୱାମୀ, ଏ ପରିବାର ସହିତ ଜଡ଼ିତ ହେଲା ପରେ ମୋତେ ଆହୁରି ଲାଗୁଛି କି ମୁଁ ଆହୁରି ବେଶୀ ଜଗନ୍ନାଥଙ୍କ ପାଖକୁ ପଳେଇ ଆସିଛି। ଆଉ ସେଥିପାଇଁ ସବୁଦିନ ନୂଆ ନୂଆ ଅନୁଭୂତିକୁ ମୁଁ ଜାଣିପାରୁଛି, ନୂଆ ନୂଆ ଜିନିଷ ଅନୁଭବ କରୁଛି ଆଉ ନିଜକୁ ସମର୍ପିତ ବାସ୍ କରିଦେଉଛି। ଖୁସିରେ ଆସୁଛି, ଖୁସିରେ ଜଗନ୍ନାଥଙ୍କୁ ଦେଖୁଛି। ମୁଁ ବି ହସିକି ଦେଖାଉଛି ତାଙ୍କୁ କି ଦେଖ, ମୁଁ ଆପଣଙ୍କର ଝିଅ ଆଉ ମୁଁ କେତେ ଖୁସିରେ ଅଛି, ଆଉ ମୁଁ ଯାହା କିଛି ବି ଅଛି କେବଳ ଜଗନ୍ନାଥଙ୍କ ପାଇଁ ଅଛି।
ଗୋଟିଏ କଥା କହିଲେ ସମର୍ପିତ ମୁଁ ହେଇଗଲି। ଏ ସମର୍ପିତ ଭାବ ଆପଣଙ୍କର ସେ ପ୍ରଭୁଙ୍କ ପାଇଁ ଏ ଭାବକୁ ଆଣିଲେ?
ଆଣିଲି କି ସେଇଟା ବାହା ହେଲା ପରେ ଆପେ ଆପେ ମୋ ଭିତରେ ପଳେଇ ଆସିଲା ଆଉ ମୋତେ କିଛି ଭଲ ଲାଗୁନି। ମୋତେ ଏମିତି ଲାଗୁଛି କି ଯଦି ମୁଁ ସକାଳେ ଉଠିକି ଟିକେ ଜଗନ୍ନାଥଙ୍କୁ ଦେଖିଦେଉଛି, ଜୟ ଜଗନ୍ନାଥ ଟିଭି ଲଗେଇକି ଦେଖିଦେଉଛି, ଘରେ ଟିକେ ପୂଜା କରିଦେଉଛି, ଯଦି ଆସିପାରୁନି ବଡ଼ ଦାଣ୍ଡକୁ କିମ୍ବା ଯେବେ ବି ସୁଯୋଗ ମିଳୁଛି, ମମିଙ୍କ ସହିତ ହଉ କି ମୋ ସ୍ୱାମୀଙ୍କ ସହିତ ହଉ କି କେମିତି ବି ଆସିଯାଉଛି, ଦର୍ଶନଟି କରିଦେଉଛି, ବହୁତ ଭଲ ଲାଗୁଛି। ସେତିକି ମୋତେ ଲାଗୁଛି, ବାସ୍ ଏଇଟା ହିଁ ମୋର ଖୁସି। ଏଇ ଜିନିଷରେ ହିଁ ମୋତେ ସବୁଠୁ ବେଶୀ ଆନନ୍ଦ ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ଆଉ ବାହାଘରର ବର୍ଷ ହେଇଗଲା, ଗୋଟେ ବର୍ଷ ପୁରିଗଲା। ଏଇ ଜାନୁଆରୀ ମାସରେ ବାହା ହେଇଥିଲୁ, ତ ବର୍ଷ ହେଇଗଲା। ଏଇ ଜିନିଷଟା ମନରେ ଥିଲା କି ମୋ ମମି ବାପା ଯେହେତୁ ବ୍ରହ୍ମପୁରରେ ରହୁଛନ୍ତି, ସେମାନେ ବି ଆସୁଛନ୍ତି ଦର୍ଶନ କରିବାକୁ, କିନ୍ତୁ ଏମିତି ସମ୍ଭବ ହେଇପାରୁନି କି ଆମେ ସାଙ୍ଗରେ ଆସିକି ଦର୍ଶନଟେ କରିବୁ, ସାଙ୍ଗରେ ଯିବୁ ଶ୍ରୀମନ୍ଦିର ଭିତରକୁ ଜଗନ୍ନାଥଙ୍କ ପାଖକୁ। କିନ୍ତୁ ଆଜି ଏଇ ଜିନିଷଟା ସମ୍ଭବ ହେଇପାରିଲା, ସେଥିପାଇଁ ମୁଁ ଆହୁରି ବେଶୀ ଖୁସି, କାରଣ ମୋ ଭଉଣୀ, ମୋ ଭାଇ, ମମି, ବାପା ସମସ୍ତେ ମୋ ସହିତ ଅଛନ୍ତି।
ଆଜି ବହୁତ ଖୁସି ଆପଣ, ଆହୁରି ଖୁସି ମହାପ୍ରଭୁ ଦେଇଛନ୍ତି, ଯେଉଁଟା ହାତରେ ଧରିଛନ୍ତି ଆପଣ ପତିତ ପାବନ ବାନା ଆଜି ଆପଣ ପ୍ରାପ୍ତି ହେଲେ। ଭାବିଥିଲେ ଘରୁ ଯେ ମୁଁ ଗଲେ ପ୍ରଭୁ ମୋତେ ସମସ୍ତେ ପତାକା ନେଉଛନ୍ତି, ମୁଁ ଗୋଟେ ନେବି, ନା ହଠାତ୍ ଏ ଭାବ ମହାପ୍ରଭୁ ହିଁ ଆପଣଙ୍କୁ ସୃଷ୍ଟି କଲେ?
ନା, ମମିଙ୍କୁ ଥରେ ପଚାରିଥିଲି, ନମିତା ମମିଙ୍କୁ, କି ଏମିତି ବାନା ଘର ବ୍ରହ୍ମପୁର ଘର ପାଇଁ ବି ଦରକାର ଅଛି, କେମିତି ହୁଏ? ସେ ସବୁ ବୁଝେଇଥିଲେ, ଏମିତି ଯିବୁ, ଏମିତି ଚଢ଼େଇବୁ, ଏଇଟା ହେବ। କିନ୍ତୁ ଆଜି ଆସିଲା ବେଳେ କି ମାନେ ଏଇ ସପ୍ତାହ ଭିତରେ ସେ କଥାଟା ମନରେ ନଥିଲା। ଆସିଲା ପରେ, ଦର୍ଶନ କଲା ପରେ ହଠାତ୍ କିନା ମନେ ପଡ଼ିଲା କି ଆରେ, ବାନା ନେବାର ଥିଲା। ତାପରେ ଚଢ଼େଇଲି, ବାନାଟି ପାଇଲି, ସେଥିପାଇଁ ବହୁତ ଖୁସି।
ହଉ, ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବୁ। ଭକ୍ତମାନେ ଆପଣଙ୍କୁ ହିଁ ଚାହିଁଥିଲେ। ଆପଣ ଆଜିର ଦର୍ଶନରେ କ'ଣ ଭାବ ପାଇଛନ୍ତି ଭାବଗ୍ରାହୀଙ୍କ ଠାରୁ? ଯେତେବେଳେ ନମିତା ମାମଙ୍କ ସହିତ ଆସନ୍ତି, ଆପଣ କହିଛନ୍ତି, ସେ ଭାବର କଥା କହିଛନ୍ତି, ଭକ୍ତମାନେ ବାନ୍ଧି ହେଇକି ଅଛନ୍ତି। ଆଜି ବି ଆପଣ ସେଇ ଆପଣଙ୍କ ପରିବାର ସହିତ ଆସିଛନ୍ତି, ଭାବଗ୍ରାହୀଙ୍କୁ ଦର୍ଶନ କରିଛନ୍ତି, ପୁଣି ଭଗବାନଙ୍କର ପତିତ ପାବନ ବାନା ନେଇ ମହାପ୍ରସାଦ ସେବା କରି ଦର୍ଶନ କରି, ଯେଉଁ ଦର୍ଶନ କଲେ, ମହାପ୍ରସାଦ ସେବା କଲେ, ବେଶୀ ଆନନ୍ଦ କେଉଁଠୁ ପାଇଲେ?
ଏ ଦୁଇଟା ଜିନିଷକୁ କିଛି କାହା କେଉଁ ଏ ଦୁଇଟାର କିଛି ତୁଳନା ଅଛି? ମହାପ୍ରସାଦରେ ହିଁ ଜଗନ୍ନାଥ ପ୍ରଭୁଙ୍କ ଆଶୀର୍ବାଦ ଅଛି। ଆଉ ଯେହେତୁ ଆମେ ପ୍ରଭୁଙ୍କ ପାଖରେ ଯାଉଛୁ, ଆମେ ଆଶୀର୍ବାଦ ପ୍ରାପ୍ତ କରୁଛୁ, କିମ୍ବା ଯେବେ ମହାପ୍ରସାଦ ପାଉଛୁ ସେତେବେଳେ ବି ସେଇ ଆଶୀର୍ବାଦକୁ ପ୍ରାପ୍ତ କରୁଛୁ। ସେଇ ଜିନିଷର କିଛି ତୁଳନା ନାହିଁ କି କେହି ବି ସୃଷ୍ଟିରେ ମହାପ୍ରସାଦର ତୁଳନା କରିପାରିବେନି କି ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତୁଳନା ବି କରିପାରିବେନି।
ସୁନ୍ଦର କଥାଟିଏ ଆପଣ କହିଲେ, ତୁଳନା ଅତୁଳନୀୟ ମହାପ୍ରସାଦ, ଅତୁଳନୀୟ ପ୍ରଭୁ, ତାଙ୍କର ଦର୍ଶନ କୁହନ୍ତୁ, ତାଙ୍କର ପ୍ରାପ୍ତି କୃପା କୁହନ୍ତୁ, ଅତୁଳନୀୟ। ସୁନ୍ଦର ଭାବରେ କହିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ତମନ୍ନା ମ୍ୟାଡ଼ାମ୍ ତ ଥିଲେ, ତାଙ୍କର ଭାବର କଥା କହିଲେ, ମହାପ୍ରଭୁଙ୍କୁ କିଭଳି ଭାବରେ ମହାପ୍ରସାଦ ସେବାରେ ଆନନ୍ଦ ନା ପ୍ରଭୁଙ୍କ ଦର୍ଶନରେ ଆନନ୍ଦ, ନା ଯେତିକି ଦର୍ଶନରେ ଆନନ୍ଦ ସେତିକି ମହାପ୍ରସାଦ ସେବାରେ ଆନନ୍ଦ। କାରଣ ସିଏ ହେଉଛନ୍ତି ଦାରୁ ବ୍ରହ୍ମ, ଇଏ ହେଉଛନ୍ତି ଅନ୍ନ ବ୍ରହ୍ମ। ପ୍ରଭୁଙ୍କର ମହାପ୍ରସାଦ ମଧ୍ୟ ବ୍ରହ୍ମସ୍ୱରୂପ ବ୍ରହ୍ମ, କାରଣ ସେଠି ଅନ୍ନତ୍ୱ ନଥାଏ, ବ୍ରହ୍ମତ୍ୱ ପ୍ରାପ୍ତି ହେଇଥାନ୍ତି। ତେଣୁ ଅନ୍ନ ବ୍ରହ୍ମକୁ ଆମେ ଦର୍ଶନ କରିଦେଲେ ମଧ୍ୟ ପ୍ରଭୁଙ୍କର କୃପା ପାଇଥାଉ। ସୁନ୍ଦର ଭକ୍ତିର କଥା। ସ୍ୱାଗତ କରିବା ଯାହାଙ୍କୁ ଆପଣ ପରିଚୟ ଦେଇଥିଲେ, ତମନ୍ନା ମ୍ୟାଡ଼ାମକୁ ଭଲ ପାଇଥିଲେ ଓଡ଼ିଶାବାସୀ। ତାଙ୍କର ଘରେ ଯେଉଁମାନେ ଥାଆନ୍ତି, ଯିଏ ପ୍ରଭୁଙ୍କ ଆଶୀର୍ବାଦ ଆଶ୍ରିତ ହେଇଥାନ୍ତି, ସେ ହେଉଛନ୍ତି ମ୍ୟାଡ଼ାମଙ୍କର ପିତା ମାତା ସବୁ ଆସିଛନ୍ତି, ବାପା ମାଆଙ୍କ ସହିତ ସେ ଆସିଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଆପଣଙ୍କ ଟିକେ ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ। ମୁଁ ତ ବ୍ରହ୍ମପୁର ଆସି ତମନ୍ନାର ବାପା କହୁଥିଲି। ମୋ ନାଁ ହେଉଛି ବାସୁଦେବ ବ୍ୟାସ। ମୁଁ ବ୍ରହ୍ମପୁରରେ ରୁହେ ମୋ ଫ୍ୟାମିଲି ସାଙ୍ଗରେ। ଆଉ ବହୁତ ଦିନ ପରେ କାଳିଆ ଆମର ଜଗନ୍ନାଥଙ୍କର ଦର୍ଶନ ପାଇଁ ବହୁତ ଇଚ୍ଛା ଥିଲା। ଯେତେବେଳେ ଇଚ୍ଛା ହେଉଛି ହେଇପାରୁନି, କିନ୍ତୁ ବେଳେବେଳେ ଏମିତି ହେଉଛି, ଆଖିରେ ଲୁହ ଆସୁ।
ଇଏ ହିଁ ଆପଣଙ୍କର ଭାବ ଦର୍ଶନର ଯେଉଁ କ'ଣ ପାଇଛନ୍ତି ଅବର୍ଣ୍ଣନୀୟ। ଯେତେବେଳେ ଆପଣଙ୍କର ଝିଅ କହିଲେ ଯେ ତମନ୍ନା ମ୍ୟାଡ଼ାମ୍ ଯେ ତାଙ୍କୁ ଦର୍ଶନର ଅବର୍ଣ୍ଣନୀୟ, ଆପଣ ସେଇ ଦର୍ଶନରେ ଏତେ ମଜି ଯାଇଛନ୍ତି ବା ଦର୍ଶନ ଭିତରେ ଏତେ ପ୍ରବେଶ କରିଛନ୍ତି, କିଛି କହିପାରୁନାହାନ୍ତି, ବାଷ୍ପରୁଦ୍ଧ ଆପଣଙ୍କ କଣ୍ଠ ହେଇଯାଉଛି, କୋହଭରା ହୃଦୟ। ପ୍ରକୃତରେ ଆସୁ ଆସୁ କହିଲେ ମୁଁ ମୋ ପରିବାର ସହିତ ଥିଲି, ଆଜି କିନ୍ତୁ ମୁଁ ଜଗନ୍ନାଥଙ୍କ ପରିବାର ଭିତରେ ମିଶିଗଲି। ଏ ଯେଉଁ ମିଶିବା ସେ ଭିତରେ ଗୋଟେ ପରିବାର ଯେତେବେଳେ ଜଗନ୍ନାଥଙ୍କ ପାଖରେ ଆପଣ ମିଶେଇ ଦେଇଛନ୍ତି, ସେଇ ଆନନ୍ଦର ଆଉ କିଛି ଭାଷା ପାଉନାହାନ୍ତି, କ'ଣ କହିବେ? ପ୍ରକୃତରେ ଏମିତି ଅନୁଭବ କରନ୍ତି ଜଗନ୍ନାଥ?
ନାଇଁ, ଆକ୍ଚୁଆଲି ଏଇଟା ମୋର ଦ୍ୱିତୀୟ ଜନ୍ମ ବୋଲି ଆପଣ କହିପାରିବେ ମହାପ୍ରଭୁଙ୍କର। କାହିଁକିନା କୋଭିଡ଼ ବେଳକୁ ମୁଁ ମଧ୍ୟ ଏଫେକ୍ଟ ହେଇଥିଲି। 15 ଦିନ କାଳେ ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲରେ ଜଏନ୍ ହେଇଥିଲି। ଆଶା ତ ନଥିଲା, କିନ୍ତୁ ମହାପ୍ରଭୁ ଡାକୁଥିଲୁ ଆମେ, ଘରେ ବି ସମସ୍ତେ ଡାକୁଥିଲେ। ଆଉ ତମନ୍ନା ପୁରା ବ୍ୟବସ୍ଥା କଲା ମୋର, ଇମିଡ଼ିଏଟଲି ବ୍ରହ୍ମପୁରରୁ ଆଣିକିରି ଭୁବନେଶ୍ୱରରେ ଜଏନ୍ କଲା, ଯାହାଦ୍ୱାରା କି ଆଜି ମୁଁ ଆଉ ଥରେ ଦର୍ଶନ କରିପାରିଲି ଜଗନ୍ନାଥଙ୍କର। ଏଇଟା ହେଉଛି ମୋର
ମନ ଭିତରେ ଗୋଟିଏ ଦିନ ଯେଉଁ ଅନୁଭବର କଥା ଥିଲା, ଆପଣ ଯେ ନିଜେ କହୁଛନ୍ତି ପୁନର୍ଜନ୍ମ ପାଇଛନ୍ତି ପ୍ରଭୁଙ୍କ ପାଇଁ, ପ୍ରଭୁ ବୋଧେ ବୋଧ ହୁଏ ପୁନର୍ଜନ୍ମ ଦେଇଛନ୍ତି, ତାଙ୍କ ସହିତ ସାକ୍ଷାତ ହେବ ବୋଲି।
ଏକଦମ ସହି କହିଲେ। ଆଉ ଏମିତି ଛୋଟ ଛୋଟ ଅନୁଭୂତି ତ ବହୁତ ଅଛି। ଏବେ ମାସେ ତଳର କଥା, ଆମେ ଗୋଟେ ମ୍ୟାରେଜ୍ ଫଙ୍କସନ୍ରେ ଆସିଥିଲୁ, ଏଇ ପୁରୀରେ ଆସିଥିଲୁ। ଆସିକିରି ହୋଟେଲରେ ରହିଲୁ, ଚେକ୍ ଇନ୍ କଲୁ। ଯେତେବେଳୁ ଗଲେ ଯିବା ପାଇଁ ବାହାରିଲୁ, ଆଉ ଗାଡ଼ିର ଚାବି ପାଇଲିନି ମୁଁ କାର୍ର। କ'ଣ କରିବି କ'ଣ, ଚାରିଆଡ଼େ ଖୋଜିଲି, କେଉଁଠି ମ୍ୟାରେଜ୍ ଫଙ୍କସନ୍ରେ ଗହଳିରେ କୁଆଡ଼େ ହଜିଗଲା କି, ସେ ୱେଟର୍ମାନଙ୍କୁ କହିଲି, ସମସ୍ତଙ୍କୁ କହିଲି, କିନ୍ତୁ ପାଇଲିନି। ମୋର ବନ୍ଧୁ ଜଣେ କହିଲେ ଏତେ କ'ଣ ତୁମ ପୁରୀରେ ଅଛ, ଜଗନ୍ନାଥ ପାଖରେ ଅଛ, ଏତେ ଚିନ୍ତା କ'ଣ କରୁଛ? ତୁମର ସାର୍ଟରେ ଗୋଟେ ଗଣ୍ଠି ପକ ଆଉ ଜୟ ଜଗନ୍ନାଥ ବୋଲି କୁହ। ମୁଁ ଯେମିତି ଗଣ୍ଠି ପକେଇଛି, ଜୟ ଜଗନ୍ନାଥ କହିଛି, 10 ମିନିଟ୍ ଭିତରେ ମୁଁ ଗାଡ଼ି ପାଖରେ ଠିଆ ହେଲା ବେଳକୁ ଗାଡ଼ି ତଳେ ଚାବି ମିଳିଲା ମୋତେ। ଏହାଠୁ ବଡ଼ ଅନୁଭୂତି ଆଉ କ'ଣ? ଏକଦମ ଛୋଟିଆ ଅନୁଭୂତି, କିନ୍ତୁ ବହୁତ ଭ୍ୟାଲ୍ୟୁ ଅଛି ସେ ଅନୁଭୂତିର।
ଅନୁଭୂତି ଯେଉଁ କହୁଛନ୍ତି, ଇଏ ବଡ଼ ଅନୁଭୂତିଟି ଆପଣ କହିଲେ। ସାଙ୍ଗମାନେ ଯେତେବେଳେ ଆପଣଙ୍କର କହିଛନ୍ତି ଜଗନ୍ନାଥଙ୍କ ସ୍ଥାନରେ ରହି ବିବ୍ରତ ବିଚଳିତ କ'ଣ, ସେ ପ୍ରଭୁଙ୍କୁ ଡାକିବା ଧାରା ପାଇଗଲେ ଆପଣ।
ଏକଦମ ପୁରାପୁରି ଧନ୍ୟ ହେଇଗଲି, ଧନ୍ୟ ହେଇଗଲି, ଧନ୍ୟ ହେଇଗଲି ଏଠି ଏ ଜମିରେ ଆସିକିରି।
ଆଉ କେବେ ଆସିବେ ବୋଲି ଚିନ୍ତା କରିଛନ୍ତି? ଜଗନ୍ନାଥଙ୍କୁ କହିଲେ ପ୍ରଭୁ ଏ ଆନନ୍ଦ ସବୁ ମୋତେ ଦିଅନ୍ତୁ, ଆଉ ଥରେ ବି ଅନୁଭବ କରିବାକୁ ମୋତେ ସୁଯୋଗ ଦିଅନ୍ତୁ।
ଯେତେ ଶୀଘ୍ର ଯେତେ ଥର ଡାକିବେ ମୁଁ ସେତେ ଥର ଆସିବି। ଏଇଠି ରହିଯିବାକୁ ଇଚ୍ଛା, କିନ୍ତୁ କ'ଣ କରିବା, ପରିବାର ସାଙ୍ଗେ ତ ରହିବା ନିହାତି ଦରକାର। ମହାପ୍ରଭୁ କହୁଛନ୍ତି ପରିବାର ଆଗେ, ତାପରେ ସବୁ କିଛି। ସେଇ ମହାପ୍ରଭୁ ଡାକିକି ସବୁବେଳେ ଚିନ୍ତା କରିଥାଉଛୁ। ଆଉ
ହଉ, ପରିବାର ଭିତରେ ରହି ପରିବାରର ସଦସ୍ୟ ମହାପ୍ରଭୁଙ୍କୁ କରିନେଲେ, ମହାପ୍ରଭୁ ମଧ୍ୟ ଆପଣଙ୍କ ପରିବାରରେ ରହିଛନ୍ତି, ରହିଥିବେ, ସଦାବେଳେ ଏମିତି ଆପଣଙ୍କୁ ଆଶୀର୍ବାଦ କରୁଥିବେ, ଅନୁଭବ ଦେଉଥିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ବାପାଙ୍କ ଠାରୁ ଶୁଣିଲେ, ତମନ୍ନା ମ୍ୟାଡ଼ାମଙ୍କର ବାପାଙ୍କ ଠାରୁ ଅନୁଭୂତି ଶୁଣିଲା ପରେ ମା ବି ମଧ୍ୟ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରିବି ଆମର ଇଏ ସ୍ୱତନ୍ତ୍ର ଇଏ ଅନୁଭୂତି କାର୍ଯ୍ୟକ୍ରମ। ଆପଣଙ୍କର କ'ଣ କହିବେ ଆପଣ ତ? ଆଜ୍ଞା,
ମୁଁ ବାସ୍ ଏତେ କହେ, ଜଗନ୍ନାଥଜୀର ଆଶୀର୍ବାଦ ମୋର ସବୁ ପରିବାର ଉପରେ ବନଉଥିବ। ଆଜି ମୁଁ ଏମିତି ଦେଖିଲି ମାଆକୁ ପୁରା ସାମ୍ନାରେ ଯାଇକି, ଲକ୍ଷ୍ମୀ ମାତା ମୁଁ କେବେ ଏମିତି ସାମ୍ନାରେ ଦେଖିନି, ସେତେ ମୋ ବଡ଼ ଭାଗ୍ୟ। ବାସ୍ ମୁଁ ଏତେ କହିବି। ଆଉ ଜଗନ୍ନାଥ
ଆଜି ଦିନଟି ଆପଣଙ୍କ ପାଇଁ ବଡ଼ ସୌଭାଗ୍ୟ।
ବଡ଼ ସୌଭାଗ୍ୟ, ଆଜି ଭଲ ଦିନ ମୋର, ଜଗନ୍ନାଥଜୀର ଦର୍ଶନ ଭଲରେ ହେଲା, ମା ଲକ୍ଷ୍ମୀର ପୁରା ପାଖରେ ଆଜି ମୁଁ ଦେଖିଲି। ଆରୁ ଏତେ ଆରୁ କ'ଣ ଦେଖି।
ଆଗରୁ ପୁରୀ ଆସିଛନ୍ତି?
ଦେଖିଦେଲି ମୁଁ ଆଜି, ସବୁ ଦେଖିଦେଲି ଦୁନିଆର ମାର ଜଗନ୍ନାଥଜୀର ଦର୍ଶନ।
ସମସ୍ତେ
ମିଳିଗଲା ମତେ, ସବୁ ଜିନିଷ ମିଳିଗଲା ଆଜି।
ଆପଣ ଗୋଟେ ଭଲ କଥା କହୁଛନ୍ତି, ଆଜି ମୋତେ ସବୁ ଜିନିଷ ମିଳିଯାଇଛି, ପ୍ରଭୁ ମୋତେ ସବୁ ଦେଇଛନ୍ତି, ଯାହା ମାଗିବାର ଥିଲା, ଯାହା ମୋର ଅପ୍ରାପ୍ତ ଅଭାବ ଥିଲା, ସବୁ ପୂରଣ କରିଦେଲେ।
ସବୁ ମୋର ବିନା ମାଗେ ମହାପ୍ରଭୁ ସବୁ ଦେଇ ଦେଇଛନ୍ତି, ମୋର ମନର ସବୁ ଶୁଣି ଦେଇଛି। और कुछ नहीं मेरे को, बस जगन्नाथ जी अपने पास हमेशा बुलाते रहे पास बार बार, और मैं इनके दर्शन करती रहूँ बस।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। କ'ଣ କହିବେ ଆପଣଙ୍କର ମ୍ୟାଡ଼ାମ ଟିକେ ପରେ?
ସର୍ବମଙ୍ଗଳ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ଏଠି ଦେଖିବାକୁ ଆସିଛୁ ଆଜି। ତମନ୍ନାର ମମି ବାପା ଆମର ଫ୍ରେଣ୍ଡ ବୋଲି ସେ ଆମକୁ ଡାକିକି ଆଣିଛନ୍ତି। ତାଙ୍କ ଆଶୀର୍ବାଦରୁ ଆମେ ଆସି ଏଇ ଜଗନ୍ନାଥ ମନ୍ଦିରକୁ ଆସିଛୁ। ଚାରିଧାମରୁ ଧାମ ସର୍ବମଙ୍ଗଳ ଜଗନ୍ନାଥ ଧାମ। ସେ ନୀଳମାଧବ, ସେ ନୀଳକଣ୍ଠ, ସେ ସର୍ବଜ୍ଞ, ତାଙ୍କର ଆଶୀର୍ବାଦରୁ ଆମେ ଏଠିକି ଆସିଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଭକ୍ତ ଆସନ୍ତି ପ୍ରଭୁଙ୍କୁ ଅନୁଭବ କରିବା ପାଇଁ। ସେ ଭକ୍ତିର କାର୍ଯ୍ୟକ୍ରମ ଭିତରେ ଆଜି ଆମେ ଚିନ୍ତା କରିଥିଲେ ଯେ ଏମିତି ଭକ୍ତ ଆସନ୍ତୁ, କିଛି କିଛି ଆମକୁ ମାର୍ଗ ଦିଅନ୍ତୁ। ଯେମିତି ସିଦ୍ଧାର୍ଥ ସାର୍ ଆସିଥିଲେ, ତମନ୍ନା ମ୍ୟାଡ଼ାମ୍ ଆସିଥିଲେ। ସିଦ୍ଧାର୍ଥ ସାର୍ଙ୍କର ଅନୁଭବ ଯେ ମହାପ୍ରଭୁ ମୋତେ ବନ୍ଧୁତ୍ୱର ଭାବ ଦେଇଛନ୍ତି। ଆମେ ଯାହାକୁ କହୁଛେ ସେ ହେଉଛନ୍ତି ଜଗତ ବନ୍ଧୁ। ଏମିତି ପ୍ରତ୍ୟେକ ଭକ୍ତ ପ୍ରଭୁଙ୍କୁ ବନ୍ଧୁ ଭାବରେ ଗ୍ରହଣ କରିଛନ୍ତି, ପ୍ରଭୁଙ୍କୁ ସଖା ଭାବରେ ଗ୍ରହଣ କରନ୍ତି। ଭାବକୁ ନେଇ ଭାବଗ୍ରାହୀ ଅଛନ୍ତି। ଯିଏ ଯେତେବେଳେ ଯେଉଁ ଭାବ ନେଇକି ଆସେ, ମହାପ୍ରଭୁ ସେଇ ଭାବରେ ତାକୁ ଆବଦ୍ଧ କରିଥାନ୍ତି। ଅନୁଭୂତି କାର୍ଯ୍ୟକ୍ରମ, ଏ ସ୍ୱତନ୍ତ୍ର ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖି ପରବର୍ତ୍ତୀ ଆପଣମାନଙ୍କୁ ନେଇଯିବୁ ପ୍ରଭୁଙ୍କ ଦର୍ଶନ ଭିତରକୁ। କାରଣ ଦର୍ଶନ ଭିତରେ ଆପଣ ଥିଲେ ସେଇ ପତିତପାବନ ଦେବଙ୍କର ଦର୍ଶନ, ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ଦର୍ଶନ ସହିତ ପ୍ରଭୁଙ୍କ ଅନ୍ତର ଭିତରେ ଦର୍ଶନ ଭାବରେ କୃପା ଲାଭ କରିବା ସେଇ ସୁମଧୁର ସଙ୍ଗୀତ ଭିତରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।